ଏ ଯେଉଁ ଶିଳା ସାପ ପାଇ ପଡ଼ିଅଛି ଏଥେ, ବାମ ପାଦ ଲଗାଇନ କର ତାକୁ ମୁକ୍ତି। ଯାଅ ବାବା।
ଶୁଣି ରଘୁପତି ହୋଇ ତୋ ସମତି ଗଲେ ସେହି ଶିଳା ପାଶର। ପାଦ ଚନ୍ତେ କଠଉ କାଢ଼ିଣ ବାମ ପାଦ ଚନ୍ତେ ଉଠିଲା ନିଘର କାନନ ତକ୍ଷଣ ପାଷାଣୁ ହୋଇଲା ଉଦ୍ଧାର। ଦିବ୍ୟ କାନ୍ତି ତାରା ଝଲସି ଉଠିଲା, ଦିବ୍ୟ କାନ୍ତି ତାରା ଝଲସି ଉଠିଲା, ଉଠିଲା ନିଘର କାନନ ତକ୍ଷଣ ପାଷାଣୁ ହୋଇଲା ଉଦ୍ଧାର।
କୁହ କୁହ ମହାଭାଗ, ଲାଗେ ମତେ ଅସମ୍ଭବ। କୁହ କୁହ ମହାଭାଗ। ପାଷାଣ ହୋଇଲା ନାରୀ, ପାଷାଣ ହୋଇଲା ନାରୀ, ବନେ ପଡ଼ିଲା କିପରି? କୁହ କୁହ ମହାଭାଗ। କି ବନ ଦେବତୀ ଭ୍ରମ ହୁଏ ମରମତି।
ଧୈର୍ଯ୍ୟ ଧର ବାବା।
କାହିଁ ପାଇଁ ଅଭିଶାପେ, କାହିଁ ପାଇଁ ଅଭିଶାପେ ପଡ଼ିଥିଲା ଏହି ଭାବ? କୁହ କୁହ ମହାଭାଗ। ଏ ଅଟେ କାହାର ନାରୀ, ବନେ ପଡ଼ିଲା କିପରି? ଲାଗେ ମତେ ଅସମ୍ଭବ, ଲାଗେ ମତେ ଅସମ୍ଭବ, କହିବ ସଂଶୟ ଛେଦ। କୁହ କୁହ ମହାଭାଗ।
ବାବା ରାମ, ନିଶ୍ଚୟ ନିଶ୍ଚୟ ତୁମକୁ କହିବି ସକଳ ବୃତ୍ତାନ୍ତ। ଏଇ ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ବନେ ଗୌତମ ତପ କରିବାକୁ, ବନେ ଗୌତମ ତପ କରିବାକୁ ଚଳିଗଲେ ବହୁ ପଥ ହେ ଶ୍ରୀରାମ। ଦେଖିଏ ସଚୀପତି ଅହଲ୍ୟାର ପ୍ରେମେ ଗଲା ମାତି ହେ ଶ୍ରୀରାମ। ଦେଖିଏ ସଚୀପତି। ଗୌତମ ବେଶ ହୋଇଲ ନରେଶ ଆଶ୍ରମେ ପ୍ରବେଶ ହେଲା। ଉଲ୍ଲାସ ମନରେ ଅହଲ୍ୟା ସଙ୍ଗରେ, ଉଲ୍ଲାସ ମନରେ ଅହଲ୍ୟା ସଙ୍ଗରେ ବିରତି ସେ ଆଚରିଲା ହେ ଶ୍ରୀରାମ। ଦେଖିଏ ହାବକଭାତି ଏହି କାଳ ମିଳିଲେ ଛଟତି ହେ ଶ୍ରୀରାମ। ଜାଣି ଏହା ଜାଣି ଏହା ଇନ୍ଦ୍ର ମାର୍ଜାର ରୂପରେ ଆଶ୍ରମ ବାହାରି ଗଲେ।
ହୋଇ କ୍ରୋଧ ମନ, ଜାଣି ଗୌତମ ହୋଇ କ୍ରୋଧ ମନ, ତାହାଙ୍କୁ ଯେ ଶାପ ଦେଲେ ଶ୍ରୀରାମ। ଇନ୍ଦ୍ରଙ୍କର ଶସ୍ୟ ଚୋନି ହୃଦୟ ଭରେ ରୁଷେ ଋଷିମଣି ହେ ଶ୍ରୀରାମ, ଇନ୍ଦ୍ରଙ୍କର ଶସ୍ୟ ଚୋନି। କ୍ରୋଧେ ଗୌତମ କହିଲେ ତାହାଙ୍କୁ, ଋଷିରାନୀ କଲୁ ପାପ। ପାଷାଣ ହୋଇଣ ପଥେ ପଡ଼ିଥାଅ, ତ୍ରେତୟା ଯୁଗେ ମୁକତ ହେ ଶ୍ରୀରାମ। ଲାଗି ଅଭୟ ଚରଣ ମୁକ୍ତି ପାଇ କଲା ସେ ଗମନ ହେ ଶ୍ରୀରାମ, ଲାଗି ଅଭୟ ଚରଣ। ରଘୁନାଥ ତ ସଚିତ, ରଘୁନାଥ ତ ସଚିତ ଭଣି ବିଶ୍ୱାମିତ୍ର, ଆହେ ରାମ ସୁଲକ୍ଷଣ ଘେନ ମହିତ। ବିଦେହରେ ସମ୍ଭବରେ, ବିଦେହରେ ସମ୍ଭବରେ ଜନକ ରାଜନ ବହୁ ରାଜାଣି ମଜା କରନ୍ତି ଶ୍ରୀରାମ। ସୀତା ନାମେ ଯେ ଉତ୍ତମ, ସୀତା ନାମେ ଯେ ଉତ୍ତମ କନ୍ୟା ଅଛି ତାର, ଅବେଷଣେ ବିଭୂଷଣ ପୁଷ୍କର ପ୍ରକାର। କଲା ସତ୍ୟ ନରନାଥ, କଲା ସତ୍ୟ ନରନାଥ ହର ସରାସନ, ଯେତେଳିବ ଗୁଣ ଦେବ ଦେବ କନ୍ୟାର ରତ୍ନ। ବାଳି ବୀର ବାଣାସୁର, ବାଳି ବୀର ବାଣାସୁର ସହସା ଜୁନ, ଲଙ୍କାପୁର ଦଶାନନ ଗଲାଣି ଫେରିଣ। ବାବା ରାମ, ବାବା ଲକ୍ଷ୍ମଣ, ଚାଲ ଚାଲ, ଏହି କ୍ଷଣି ଯିବା ମିଥିଳା ରାଜ୍ୟକୁ।
ଶୁଣିଣ ଶ୍ରୀ ରାମଚନ୍ଦ୍ର ସନମତ